ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ। ତ ଆଜି ମୋର କବିତାଟି ହେଉଛି, ଏବେ ତ ବର୍ତ୍ତମାନ ଶୀତ ଦିନ ଚାଲିଛି, ତ ଶୀତକୁ ନେଇକି କବିତାଟି ଲେଖିଛି ମୁଁ। ତ ଚାଲନ୍ତୁ ପଢ଼ିବା। ଶୀତ ବଡ଼ ଉପକାରୀ। ଏକ ପରେ ଆନ ଛଅଟି ଋତୁ ବରଷକେ ଥରେ ଆସେ, ଦୁଇ ଦୁଇ ମାସ ରାଜୁତି କରନ୍ତି ପ୍ରକୃତି ରାଣୀ ହସେ। ହେମନ୍ତ ଶେଷରେ ପୌଷ ମାଘ ଆସେ, ଶୀତ ଋତୁ ପାଳି ପଡ଼େ। ବୁଢ଼ା ବୁଢ଼ୀ ସର୍ବେ ଥରି ଯାଉଥାନ୍ତି ବୁକୁ ଥରା ଥଣ୍ଡା ଜାଡ଼େ। କାଲୁଆ ପବନ କୋହଲା ମାରଇ ଦେହ ହାତ ଉଠେ ଥରି। ଚାଷୀ ଭାଇ କରେ ଫସଲ ଅମଳ ନଯାଇ ଶୀତକୁ ଡରି। ପୋଖରୀ ପାଣିରେ ଫୁଟେ କଇଁ ପଦ୍ମ ଦିଶୁଥାଏ କି ସୁନ୍ଦର। ଶୀତଦିନେ ପରା କେତେ ଯେ ପରିବା ବିଲାତି କୋବି ଗାଜର। ଶୀତ ସଙ୍ଗେ ଆସ ବସିବା ଯେମିତ ନ ଯାଇ ତାହାକୁ ଡରି। ଆସିଲେ ଶୀତ ରୋଗ ଚାଲିଯାଏ ସେ ଆମର ବଡ଼ ଉପକାରୀ।